Hello friends, welcome to my YouTube channel Let's Learn English with Madhu. Today topic is adverb. ଆଜିର ଟପିକ୍ କ'ଣ? Adverb, ଯାହାକୁ କି କ୍ରିୟା ବିଶେଷଣ ବୋଲି କୁହାଯାଏ। ତ ଫାଷ୍ଟ ମୁଁ before going to start, first ମୁଁ କହିବାକୁ ଚାହୁଁଛି କି please watch my video verb and adjective. Adjective ଆଉ ଭର୍ବକୁ ପ୍ରଥମେ ଦେଖ, ଦେନ୍ ଏ ଭିଡ଼ିଓକୁ ଆସିଲେ ତୁମେ କ୍ଲିୟରଲି ଅଣ୍ଡରଷ୍ଟାଣ୍ଡ କରିବ। ଅଲରେଡ଼ି ମୁଁ ପ୍ଲେଲିଷ୍ଟ ବନେଇଛି, you can watch that. Okay, so adverb ମାନେ କ'ଣ? ଆଡ଼ଭର୍ବ ହେଉଛି କ୍ରିୟା ବିଶେଷଣ। ଏଡ୍ ପ୍ଲସ୍ ଭର୍ବ, ମାନେ ଭର୍ବରେ କିଛିଟା ଜିନିଷ ଏଡ୍ ହେବ, ତାକୁ ଆମେ କ'ଣ କହିବା? ଆଡ଼ଭର୍ବ କହିବା। ତ ଦେଖିବା କ'ଣ ତାର ଡେଫିନେସନ୍ ଅଛି ୱିଥ୍ ଇଜି we. ଦେଖ, adverb is a word that modifies a verb, an adjective or an adverb in any sentence. ପ୍ରତ୍ୟେକ କେଉଁ ସେଣ୍ଟେନ୍ସରେ ହେଲେ ବି ଇଏ ତିନିଟା ଜିନିଷକୁ ମଡ଼ିଫାଏ କରିବ। ତ ମଡ଼ିଫାଏ ମାନେ କ'ଣ? Modify means add or changes. କିଛିଟା ଚେଞ୍ଜ କରିବ, ଅଦରୱାଇଜ୍ କିଛିଟା ଏଡ୍ କରିବ। ଓକେ, ସେ କେମିତି ଏଡ୍ କରୁଛି ଗୋଟେ ଭର୍ବକୁ, ଗୋଟେ ଆଡ଼ଜେକ୍ଟିଭକୁ ଆଉ ଗୋଟେ ଆଡ଼ଭର୍ବକୁ, ଦେଖିବା ୱିଥ୍ ଏକ୍ଜାମ୍ପଲ୍। ଦେଖ, କେତେ ଗୁଡ଼ାଏ ଆଡ଼ଭର୍ବର ଏକ୍ଜାମ୍ପଲ୍ ହେଉଛି clearly, soundly, hardly, okay, brightly, late, once, କେତେ ଗୁଡ଼ାଏ ଅଛି। ଆମେ ୱାନ୍ ବାଇ ୱାନ୍ ଦେଖିବା। ଦେନ୍ ଦେଖ, Sunil runs quickly. Okay, ତ ସୁନୀଲ କେମିତି ରନ୍ କରୁଛି ମାନେ କ'ଣ କହିବ ତୁମେ ଉତ୍ତରରେ? କ୍ୱିକଲି କହିବ, ସ୍ପିଡ଼ଲି କହିବ। ଯେଉଁ ମୋଷ୍ଟ ଅଫ୍ the ୱାର୍ଡ଼ରେ LY use ହେଇଥାଏ, ମାନେ ତୁମେ ଜାଣିଦେବ କି ସେଇଟା ହେଉଛି ଆଡ଼ଭର୍ବ ବୋଲିକି। ଓକେ, ତ ଇଏ କାହାକୁ ମଡ଼ିଫାଏ କଲା? ଭର୍ବକୁ ମଡ଼ିଫାଏ କଲା, ମାନେ ଏଇଟା ହେଉଛି modify to the verb. Okay, then ଦେଖ, ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ଅଛି? ଗୋଟେ ଆଡ଼ଜେକ୍ଟିଭକୁ ସେ କେମିତି ମଡ଼ିଫାଏ କରୁଛି ଦେଖ। I am happy. Okay, happy ଗୋଟେ କ'ଣ? ଗୋଟେ adjective, right? So I am very happy ଆମେ କାହିଁ କହୁଛେ? ତ ଭେରି ବି ଗୋଟେ ଆଡ଼ଜେକ୍ଟିଭ୍। ହ୍ୟାପି ତ ହ୍ୟାପି, କିନ୍ତୁ ବହୁତ ହ୍ୟାପି ବୋଲି କହୁଛେ, ମାନେ ଆଡ଼ଜେକ୍ଟିଭକୁ ସେ ଆଉ ଟିକେ ମଡ଼ିଫାଏ କରିକି ଆଉ ଟିକେ ଆଡ଼୍ କରିକି କହୁଛି। ଓକେ, ଦେନ୍ ଦେଖ, ଗୋଟେ ଆଡ଼ଭର୍ବକୁ କେମିତି ସେ ମଡ଼ିଫାଏ କରୁଛି। He is running fast. Okay, he is running fast ଗୋଟେ ସିମ୍ପଲ୍ ଗୋଟେ ଫାଷ୍ଟ ହେଉଛି ଆମର ଗୋଟେ ଆଡ଼ଭର୍ବ, ହି ହେଉଛି ସବଜେକ୍ଟ, is ହେଉଛି ଭର୍ବ ଆଉ ରନିଂ ହେଉଛି ଗୋଟେ ଭର୍ବ ଫର୍ମ। ତ ଦେଖ, he is running so fast. Fast ହେଉଛି ଗୋଟେ ଆଡ଼ଭର୍ବ, କିନ୍ତୁ ସେ ଆଉ ଥରେ ଏକ୍ସପ୍ଲାନେସନ୍ କରିଦେଉଛି ସୋ ଫାଷ୍ଟ ବୋଲିକି, ମାନେ ଆହୁରି ଟିକେ ମୋର୍ ଏକ୍ସପ୍ଲାନେସନ୍ ଦେଉଛି। ଓକେ, ମୋର୍ ମଡ଼ିଫାଏ କରୁଛି, ତାକୁ ଆମେ କ'ଣ କହିବା? ଆଡ଼ଭର୍ବ ବୋଲି କହିବା। ତ ଗୋଟେ ଅର୍ଥର କହିବାକୁ ଗଲେ ଏଇଟା କିଛି ଜିନିଷକୁ ଆଡ଼୍ କରିବ, ଅଦରୱାଇଜ୍ କିଛିଟା ଚେଞ୍ଜ କରିବ, ଆଉ ମୋଷ୍ଟ ଅଫ୍ the ୱାର୍ଡ଼ରେ LY use ହେଇଥିବ, ଏତିକି ମନେ ରଖ। ତ ଆମେ କ'ଣ ଜାଣିଛେ? ଭର୍ବ ମାନେ କ'ଣ? ଭର୍ବ is an action ବୋଲିକି ଜାଣିଛେ, ରାଇଟ୍? ତ ଭର୍ବର ଆକ୍ସନ୍କୁ ନେଇକି ଏଇଟା ବେସିକାଲି ଫୋର୍ ଟାଇପ୍ସର ଡିଭାଇଡ଼ କରାହେଇଛି। Okay, adverb of manner, adverb of place, adverb of time and adverb of frequency. Okay, adverb of ମ୍ୟାନର୍ରେ how use ହୁଏ, ପ୍ଲେସ୍ରେ ୱେର୍, ଟାଇମ୍ରେ when and ଫ୍ରିକ୍ୱେନ୍ସିରେ ହାଉ ଅଫେନ୍। ମୁଁ କ'ଣ ଏଗୁଡ଼ା କହୁଛି ବୋଲି ଭାବୁଥିବ, ବଟ୍ ତୁମେ ୱାନ୍ ବାଇ ୱାନ୍ ଦେଖିଲେ ତୁମେ ଅଟୋମେଟିକାଲି ଜାଣିପାରିବ। ତ ଫାର୍ଷ୍ଟ ଆମେ କ'ଣ ଦେଖିବା? ଆଡ଼ଭର୍ବ ଅଫ୍ ମ୍ୟାନର୍ ଦେଖିବା। ଆଡ଼ଭର୍ବ ଅଫ୍ ମ୍ୟାନର୍ କ'ଣ? Which describe how an action happen. ଗୋଟେ ଆକ୍ସନ୍ଟା କିପରି ହେବ ସେଇଟା ଏ କହିବ, ହେଲା। ତ ଦେଖ ଗୋଟେ example, how they are living. Suppose ମୁଁ ପଚାରିଲି how they are living, ତୁମେ ଆନ୍ସର୍ କ'ଣ ଦେବ? They are living happily, they are living sadly, they are living carefully. ତୁମେ ଡିଫରେଣ୍ଟ ଟାଇପ୍ର ଆନ୍ସର୍ ଦେଇପାରିବ, କିନ୍ତୁ ମୁଁ କ'ଣ ପଚାରୁଛି? କିପରି ବୋଲି ପଚାରୁଛି। ତ ତୁମର ଆନ୍ସର୍ ଆସୁଛି ଆଡ଼ଭର୍ବ ଟାଇପ୍ରେ। ଓକେ, ତ ଆଡ଼ଭର୍ବ ଅଫ୍ ମ୍ୟାନର୍ରେ କ'ଣ କ'ଣ ଯାଏ? ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ଅଛି: happily, sadly, hardly, carefully, carelessly, rudely, nicely, soundly, decently. Different ଟାଇପ୍ର ଆଡ଼ଭର୍ବ ଅଛି। Okay, better to search on the Google. Okay, ଗୁଗୁଲରେ ସର୍ଚ୍ଚ କରିବ ମାନେ ଖାଲି ମ୍ୟାନର୍ର ଡିଫରେଣ୍ଟ ଟାଇପ୍ର ୱାର୍ଡ଼ସ୍ ଆସିବ। ଅଦରୱାଇଜ୍ ମୋ ଟେଲିଗ୍ରାମରେ ଦେଇଦେବି, you can read it. Okay, ଆଉ ଗୋଟେ ଦେଖ, how does he speak? ମୁଁ ପଚାରିଲି କେମିତି ସେ କଥା ହେଉଛି, ତୁମେ କ'ଣ କହିବ? He speaks loudly, he speak confidently, he speak carefully, he speak sadly. ତୁମେ ଡିଫରେଣ୍ଟ ଟାଇପ୍ର ଆନ୍ସର୍ ଦେଇପାରିବ ସେ ଗୋଟେ କୋଶ୍ଚିନ୍କୁ। ଓକେ, ସେଇଟା ହେଉଛି ଆଡ଼ଭର୍ବ ଅଫ୍ ମ୍ୟାନର୍। ଓକେ, ତ ଦେଖ, ଆଡ଼ଭର୍ବ ଅଫ୍ ଟାଇମ୍ କ'ଣ? ଟାଇମ୍ର ମୁଁ ସର୍ଟରେ କ'ଣ ଦେଇଥିଲି? ଗୋଟେ WH question when ଦେଇଥିଲି। Okay, adverb of time which describe when the exactly the action happen. କେତେବେଳେ ସେ ଆକ୍ସନ୍ଟା ହେଲା ଏକ୍ଜାକ୍ଟଲି ସେଇଟା ସେ କହିବ।
ସେ ଲେଟ୍ରେ କି ଟୁଡେ କି ଟୁମାରୋ କି କ'ଣ ଗୋଟେ ଟାଇମ୍ଟା କହିବ, ହେଲା। ସପୋଜ୍ ମୁଁ କହିବି, "When did you arrive?" ମୁଁ ତୁମକୁ କ୍ୱଶ୍ଚିନ୍ ପଚାରିଲି, ତୁମେ କ'ଣ ଦେବ answer? I arrived yesterday, I arrived now, I arrived tomorrow. ତ ଯାହା ତୁମର ଆନ୍ସର୍ ଗୁଡ଼ାକ ଆସୁଛି, କେତେବେଳର ଆନ୍ସର୍ ଆସୁଛି, ସେଇଟା ହେଉଛି ତୁମର ଆଡ଼ଭର୍ବ ଅଫ୍ ଟାଇମ୍, ହେଲା। ତ ଆଡ଼ଭର୍ବ ଅଫ୍ ଟାଇମ୍ରେ କେଉଁମାନେ ଯିବେ? Soon, late, today, tonight, early, tomorrow, yesterday, now, then, etcetera. Different ଟାଇପ୍ର ୱାର୍ଡ଼ ଗୁଡ଼ାକ ଅଛି। ଓକେ, ତ ଦେଖ, ମୁଁ ଗୋଟେ କ୍ୱଶ୍ଚିନ୍ ଦେଉଛି, so you have to answer. Then I meet him dash. ତ କେଉଁ ଟାଇପ୍ର ଆଡ଼ଭର୍ବ ୟୁଜ୍ ହେବ ତମେ କହିବ। He will go to school dash. Okay, ଏ ଦୁଇଟାର କ୍ୱଶ୍ଚିନ୍ର answer I hope you will answer it. ତ ଦେଖିବା 3 ନମ୍ବରରେ କ'ଣ ହେଉଛି? ଆଡ଼ଭର୍ବ ଅଫ୍ ପ୍ଲେସ୍। ପ୍ଲେସ୍ର ବ୍ରାକେଟ୍ରେ ମୁଁ କ'ଣ ଦେଇଥିଲି? ୱେର୍ ଦେଇଥିଲି। ମାନେ କ'ଣ ସେଇଟା ବୁଝିବା। Adverb of place which describe where an action happen. କେଉଁଠି ସେ ଆକ୍ସନ୍ଟା ହେଇଛି। ଫାର୍ଷ୍ଟରେ କ'ଣ କହିଥିଲି? ହାଉ, ମାନେ କିପରି ହେଇଛି। ସେକେଣ୍ଡରେ କ'ଣ କହିଲି? କେବେ ହେଇଛି। ଦେନ୍ ଥାର୍ଡ଼ରେ ହେଉଛି ପ୍ଲେସ୍, ମାନେ କେଉଁଠାରେ ହେଇଛି ବୋଲି। Okay, where is the boy? ମୁଁ ଯଦି ପଚାରିଲି, "Where is the boy?" ତମେ ଆନ୍ସର୍ ଦେଇପାରିବ, the boy is here, the boy is somewhere, the boy is near, the boy is outside, inside, ଯାହା ବି ଗୋଟେ ଆନ୍ସର୍ ଦେଇପାରିବ। ଓକେ, ତ these are some adverb. ତାର ଏକ୍ଜାମ୍ପଲ୍ ଗୁଡ଼ାକ ଦେଖ: here, there, near, outside, inside, bottom, top, ahead, somewhere, beneath, etcetera. ତ ଏଗୁଡ଼ାକ ହେଉଛି some adverb of frequency. Adverb of frequency ମାନେ କ'ଣ? ଗୋଟେ ଆକ୍ସନ୍ଟା କେତେ ଥର ହେଇଛି। Okay, which describe how often the action happen. ଗୋଟେ ଆକ୍ସନ୍ଟା କେତେ ଥର ହେଲା, ସେ ଥରେ ହେଲା କି ଦୁଇଥର ହେଲା କି ୱିକଲି ହେଲା କି ଇୟରଲି ହେଲା, ଯାହା ବି। ତ ଦେଖ ଗୋଟେ question, how often MI win the match? ଯଦି ମୁଁ କ୍ୱଶ୍ଚିନ୍ ପଚାରିଲି, ତମେ କ'ଣ ଦେବ ଆନ୍ସର୍ରେ? MI won the match again and again. Okay, then daily, then usually, ଯାହା ବି ତମେ ଗୋଟେ ଗୋଟେ ଆନ୍ସର୍ ଦେବ। ଓକେ, ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସିର ଏକ୍ଜାମ୍ପଲ୍ ଗୁଡ଼ାକ ହେଉଛି daily, weekly, seldom, frequently, usually, sometimes, most of the time, again and again, often. Okay, ତ ଏଗୁଡ଼ାକ ହେଉଛି ତୁମର ଏକ୍ଜାମ୍ପଲ୍ସ ଗୁଡ଼ାକ। ବୁଝା ପଡ଼ିଲା? ଦେଖ, ଫାର୍ଷ୍ଟ ହେଉଛି ଆଡ଼ଭର୍ବ ଅଫ୍ ମ୍ୟାନର୍ରେ ହାଉ, କିପରି ହେଇଛି ଘଟଣା, ମାନେ ତାର ଆନ୍ସର୍ ଯେଉଁଟା ଆସିବ ସେଇଟା ହେଉଛି ତୁମର ଆଡ଼ଭର୍ବ। ସେକେଣ୍ଡରେ କ'ଣ କୁହାହେଲା? ଟାଇମ୍। ଟାଇମ୍ ମିନ୍ସ ଭେନ୍ର ଆନ୍ସର୍ ଦେବ, କେତେବେଳେ ହେଲା ବୋଲେ। ଦେନ୍ ଥାର୍ଡ଼ ହେଉଛି ପ୍ଲେସ୍, ମାନେ କେଉଁଠାରେ ହେଲା, ସେ ଭିତରେ ହେଲା କି ବାହାରେ ହେଲା କି ଆଉଟସାଇଡ଼୍ରେ ହେଲା। ଦେନ୍ ଫୋର୍ଥରେ କ'ଣ କହିଲି? ଫ୍ରିକ୍ୱେନ୍ସି, ଯେଉଁଟାକି କେତେ ଥର ଗୋଟେ ଆକ୍ସନ୍ଟା ହେଇଛି। I think you all are clear. Then if you are not understand, then watch again and again, then you will clear more. ଦେଖ, ଏଠାରେ କେତେଟା କ୍ୱେଶ୍ଚିନ୍ ଅଛି। You can take a screenshot or note down from yourself, then answer it. What are the question? And don't forget to like, share and subscribe my channel Let's Learn English with Madhu and be connected with me, and thank you for watching.